ସାରା ରାଜ୍ୟରେ ଏବେ ନିର୍ବାଚନ ମାହୋଲ ଜମୁଥିବା ବେଳେ ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଜ ନିଜର ନାମାଙ୍କନ ଦାଖଲ କରିବା ସହିତ ଚା ଖଟିରୁ ଆରମ୍ଭ କରି ଛକ, ବଜାର, ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ତେବେ ଏପରି ସ୍ଥଳେ ନିଆଳି ରାଜନୀତି ଦିନକୁ ଦିନ ଭିନ୍ନ ମୋଡ଼ ନେବାରେ ଲାଗିଛି। ଏଠି ଉଭୟ ତିନି ଦଳର ପ୍ରାର୍ଥୀ ବିଜେଡି, ବିଜେପି, କଂଗ୍ରେସ ସଭା ସମିତି କରି ଭୋଟରକୁ ଆକୃଷ୍ଟ କରିବା ସହିତ ନିଜର ପ୍ରଚାର ପ୍ରସାର ଆରମ୍ଭ କରିଥିବା ବେଳେ ସାମ୍ନାକୁ ଆସିଛନ୍ତି ଆଉ ଜଣେ ଚର୍ଚ୍ଚିତ ଚେହେରା। ହଁ ଆଜ୍ଞା, ଆମେ କହୁଛୁ ନିଆଳି ନିର୍ବାଚନ ମଣ୍ଡଳୀର ଜଣାଶୁଣା ସମାଜସେବୀ ଅଭିମନ୍ୟୁ ମଲ୍ଲିକଙ୍କ କଥା। ବିଗତ 18 ବର୍ଷ ହେବ ସମାଜସେବାକୁ ନିଜର ବ୍ରତ କରି ନିଆଳିର ପ୍ରତ୍ୟେକ ସମସ୍ୟାକୁ ପ୍ରଶାସନ ପାଖରେ ପହଞ୍ଚାଇ ସାଧାରଣ ଜନତାକୁ ନ୍ୟାୟ ପ୍ରଦାନ କରିବାରେ ସହାୟ ହୋଇଛନ୍ତି। ସେ ପାନ ହେଉ ବା ଧାନ, ବାତ୍ୟା ହେଉ ବା ବନ୍ୟା, ଅବା ହେଉ ରାସ୍ତାଘାଟ, ପାନୀୟ ଜଳର ସମସ୍ୟା, ପ୍ରଶାସନର ଅବହେଳା ଦେଖିବା ମାତ୍ରେ ଅନଶନରେ ବସିପଡ଼ନ୍ତି ଅଭିମନ୍ୟୁ। ତେବେ ସମାଜସେବାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅଭିମନ୍ୟୁ।
ନିଶ୍ଚିତ ଭାବରେ ଲୋକମାନେ ମୋତେ ଏ ଯେଉଁ ଚଳିତ ବିଧାନସଭା ନିର୍ବାଚନ 2024ରେ ବିଧାୟକ ଭାବରେ ମୋତେ ପ୍ରାର୍ଥୀ ଭାବରେ ଘୋଷଣା କଲେ। ନିଶ୍ଚିତ ଯେତେବେଳେ ଲୋକମାନେ ମୋତେ ଛିଡ଼ା କରିସାରିଲେଣି, ଲୋକମାନେ ମୋତେ ଜିତେଇବେ ନା, ଲୋକମାନେ ହିଁ ଭୋଟ ଦେବେ। ଏଠି ଦଳର କିଛି ଆବଶ୍ୟକତା ନାହିଁ। ଲୋକମାନେ ମୋତେ ଛିଡ଼ା କରିଛନ୍ତି, ଲୋକମାନେ ମୋତେ ଭୋଟ ଦେବେ, ଲୋକମାନେ ମୋତେ ଜିତେଇବେ। ମୁଁ ଭାରତୀୟ ଜନତା ପାର୍ଟିରେ ଥିଲି, ତାକୁ ମଧ୍ୟ ମୁଁ ଇସ୍ତଫା ଦେଇଛି। ପ୍ରାର୍ଥୀଙ୍କ ମାନେ ଶୃଙ୍ଖଳିତ କର୍ମୀ ହିସାବରେ ଇସ୍ତଫା ଦେଇଛି। ମୁଁ ସ୍ୱାଧୀନ ଭାବରେ ଲଢ଼ିବା ପାଇଁ, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଲଢ଼ିବା ପାଇଁ। ମୁଁ ଜନସଭା 45ଟା ପଞ୍ଚାୟତ, ମୋ ଯୁବକ ଭାଇ ଭଉଣୀମାନେ, ଶିକ୍ଷିତ ଭାଇ ଭଉଣୀମାନେ, ବୁଦ୍ଧିଜୀବୀ, ଚାଷୀ ଭାଇ, ଗରିବ ଭାଇ ଭଉଣୀମାନେ, ଗରିବ ମା' ମାନେ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କ ପାଖରେ ପ୍ରତିଟି ହୃଦୟରେ, ପ୍ରତିଟି ବିଚାରରେ ମୁଁ ଅଛି। ପ୍ରତିଟି ଲୋକ ପାଖରେ କାମ କରୁଥିଲି, ସମସ୍ତେ ମୋତେ ଜାଣିଛନ୍ତି। ଏବଂ ମୁଁ ନିଶ୍ଚିତ ଭାବରେ ଏଇ ଯେଉଁ ଲଢ଼େଇଟା ମୋର ନୁହଁ, ସେମାନଙ୍କର। ଏଇ ଯେଉଁ ଦୀର୍ଘ ଦିନର ଯେଉଁ ଆମ ଉପରେ ଅତ୍ୟାଚାର ଚାଲିଛି, ଆମରି ଅର୍ଥକୁ ଲୁଟା ଚାଲିଛି, ଆମକୁ ଏଭଳି ଭାବରେ ବିକାଶ ନାଁରେ ଅବସ୍ଥାକୁ ଛନ୍ଦିଛନ୍ତି, ତାକୁ ନିଶ୍ଚିତ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବି। ଲୋକ ବାର୍ତ୍ତା ପହଞ୍ଚିଲାଣି, ଲୋକ ହୃଦୟ କଲେଣି। ଆଉ ସେ ମଦ ମାଂସ ଟଙ୍କା ନେବେ ନାହିଁ କି ଆମେ 5 ବର୍ଷ ତାଙ୍କୁ ଲୁଟିବାକୁ ସେ ସୁଯୋଗ ଦେବେ ନାହିଁ। ନିଶ୍ଚିତ ଭାବରେ ଇଏ ପୁଅଟି ତାଙ୍କର ପୁଅ, ଗରିବ ପୁଅ ଲଢ଼ୁଛି, ଏଠି ଧନୀ ପୁଅ ଲଢ଼ୁନାହିଁ। ଧନୀ ଜାତୀୟ ଦଳର, ଗରିବ ଲୋକଙ୍କର, ଗରିବ ପୁଅଟେ ଲଢ଼ୁଛି, ତାଙ୍କରି ପୁଅ ଲଢ଼ୁଛି। ଆଉ କ'ଣ ସେ ଭୋଟ ଦେବେ କ'ଣ ଅଛି?
ଆମେ ତ ଆଜ୍ଞା ଅଭିମନ୍ୟୁ ମଲ୍ଲିକ ସହିତ ବହୁତ ଦିନରୁ ତାଙ୍କ ସହିତ ଯୋଗ ଦେଇ ବିଭିନ୍ନ କାର୍ଯ୍ୟକ୍ରମ, ସାଙ୍ଗଠନିକ କାର୍ଯ୍ୟକ୍ରମ କରି ଆସିଛୁ। ଯେଉଁଠି ଗୋଟେ ଖରାପ ଜିନିଷ ହେଇଛି, ଆମେ ତାଙ୍କ ସହିତ ଯାଇକି ସଂଘର୍ଷ କରିକି ସେ ଜାଗାର କାର୍ଯ୍ୟକ୍ରମ ଫିଲଅପ୍ କରିକି ଆସୁ। ଆମେ ତ ନୂଆ ନୁହଁ, ତାଙ୍କ ପାଖରେ ବହୁତ ଦିନ ଆମେ ପୁରୁଣା। ତେଣୁ ଆମେ ଆଶା କରୁଛୁ ସିଏ ଯଦି ଏଥରକ ଜିତିବେ, ଏ ଏରିଆରେ ନିଶ୍ଚିନ୍ତ ଭାବରେ ଭଲ କାମ ହେବ। ଆମେ ଆଶା କରୁଛୁ, ଆମେ ଯେତିକି ବାଟ ବୁଲିକି ଲୋକଙ୍କ ପାଖେ ପହଞ୍ଚିଛୁ, ଲୋକଙ୍କର ସୁବିଧା ଅସୁବିଧାରେ ପହଞ୍ଚି ସୁବିଧା କରିକି ଆସିଛୁ, ସେମାନେ ଆମକୁ ନିଶ୍ଚିନ୍ତ ଭାବେ ଦେବେ ବୋଲି ମୁଁ ଆଶା କରିଛି।
ଏଠାରେ କହି ରଖିବା ପାଇଁ ଚାହୁଁ, 2018 ମସିହାରେ ଅଭିମନ୍ୟୁ ବିଜେପିରେ ସାମିଲ ହୋଇ ଟିକେଟ୍ ରେସ୍ରେ ଥିବାବେଳେ ଦଳ ତାଙ୍କୁ ଅଣଦେଖା କରିଥିଲା। ଆସନ୍ତା ସାଧାରଣ ନିର୍ବାଚନରେ ମଧ୍ୟ ଦଳ ତାଙ୍କୁ ଅଣଦେଖା କରିଛି। ସେଥିପାଇଁ ନିଆଳିର ବୁଦ୍ଧିଜୀବୀ, ସାଧାରଣ ଜନତା ଏବଂ ନିଜ ଶୁଭେଚ୍ଛୁମାନଙ୍କ ପରାମର୍ଶ କ୍ରମେ ନିଆଳି ପ୍ରାଚୀ ମଣ୍ଡପଠାରେ ଏକ ନିର୍ବାଚନୀ ସଭା ସହିତ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ତାଙ୍କୁ ଆସନ୍ତା ସାଧାରଣ ନିର୍ବାଚନରେ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅଞ୍ଚଳବାସୀଙ୍କୁ ବାର୍ତ୍ତା ଦେଇଛନ୍ତି।
ଭାରତୀୟ ଜନତା ପାର୍ଟି ପାଇଁ ସେ କାମ କରିଛନ୍ତି, ଲଢ଼େଇ କରିଛନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତିର, ରାଜନୀତିକ ଲୋକର ମହତ୍ଵ ଆକାଂକ୍ଷା ଥାଏ ଅଞ୍ଚଳ ପାଇଁ କାମ କରିବାର। ଯେ ଗଣତନ୍ତ୍ରରେ ଭାଗ ନେବା ପାଇଁ ଯେ ଖାଲି ଗୋଟେ ରାଜନୀତିକ ଦଳର ଆବଶ୍ୟକତା ଅଛି ଆମ ପାଖରେ, ସେ କନସେପ୍ଟ ଭୁଲ। ଆମେ ନିଆଳି ଲୋକଙ୍କ ପାଇଁ ଲଢ଼େଇ କରିବୁ। ପ୍ରଥମେ ମାଟି, ତାପରେ ପାର୍ଟି। ତେଣୁ ଆମେ ଆସନ୍ତାକାଲି ପାର୍ଟିରୁ ରିଜାଇନ୍ ଦେଇଛୁ ସସମ୍ମାନ। ଯେତେ ଦିନ ପାର୍ଟିରେ ଥିଲୁ, ପାର୍ଟି ମଧ୍ୟ ଆମକୁ ଅବହେଳା କରିନି। ଆମେ ପାର୍ଟି ପାଇଁ ମଧ୍ୟ ଶୃଙ୍ଖଳିତ ନିଷ୍ଠାପର କର୍ମୀ ହିସାବରେ କାମ କରିଛୁ। ତେଣୁ ଦଳକୁ ଆମେ କାଲି ସୂଚନା ଦେଇଛୁ, ଇସ୍ତଫା ଦେଇଛୁ। ସାଧାରଣ ନିର୍ବାଚନରେ ଆମେ ଯୋଗଦାନ କରିବୁ। ତେଣୁ ଦଳ ଏଠି ମଧ୍ୟ ଜଣେ ପ୍ରାର୍ଥୀକି ଦେଇଛି, ତେଣୁ ଦଳ ବିରୋଧୀ କାର୍ଯ୍ୟକ୍ରମ ହେବ। ସେଥିପାଇଁ ଆମେ ଇସ୍ତଫା ଦେଇ ଦଳକୁ ସୂଚନା ଦେଇକି ଆମେ ନିର୍ବାଚନକୁ ଯାଉଛୁ। ନିଆଳି ନିର୍ବାଚନ ଭୋଟର ହେଉଛନ୍ତି ସଚେତନ ଭୋଟର। ପ୍ରାଚୀ ଅବବାହିକା ଗୋଟେ ପୁରାଣା ପୁରାଣା ସଭ୍ୟତା, ଏଇଟା ହଜାର ହଜାର ବର୍ଷର ସଂସ୍କୃତି। ଏ ଲୋକମାନେ ହେଉଛନ୍ତି ସ୍ୱାଭିମାନୀ ଲୋକ। ବିଗତ ଦିନରେ ଏଠି ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀ ଥିଲା। ଏଠି ଦୁଇ ଦୁଇ ଥର ଲୋକ ସ୍ୱାଧୀନ ଭାବରେ ବିଧାୟକକୁ ମଧ୍ୟ ବିଜୟୀ କରିଛନ୍ତି। ତେଣୁ ଏଠି ଆମେ ବାର୍ତ୍ତା ଦେଉଛୁ, ସଂଗ୍ରାମୀ ବିପ୍ଳବୀର ପରିଚୟ ନେଇକି ଆମେ ନିର୍ବାଚନକୁ ଓହ୍ଲାଉଛୁ। ଅଭିମନ୍ୟୁ ମଲ୍ଲିକ ଦିନିକିଆ ନେତା ନୁହନ୍ତି ଯେ ନିର୍ବାଚନ ସରିଯିବ, ସିମ୍ ଫୋପାଡ଼ି ଦେଇ ସିଏ ପଳେଇବେ, ସେଭଳି ନେତା ନୁହନ୍ତି। ଆମେ 365 ଦିନର ନେତା। ରାତି ଅଧରେ ଦ୍ୱିପହରେ ଡାକିଲେ ଅଭିମନ୍ୟୁ ମଲ୍ଲିକ ଆମ ସଂଗଠନ ଠିଆ ହେବ। ଆପଣ ଯେତେବେଳେ ଖୋଜିବେ, ସୁଖରେ ଦୁଃଖରେ, ପର୍ବପର୍ବାଣୀରେ, ଥାନାରେ, କୋର୍ଟ କଚେରୀରେ ଆମେ ଠିଆ ହେଇଛୁ। ପ୍ରମାଣ ମଧ୍ୟ କରିକି ଦେଖୁଛୁ, ବିଗତ ଦିନରେ ଆମେ ଠିଆ ହେଇଛୁ। ତେଣୁ ବାର୍ତ୍ତା ଏଇଆ।
ନିଆଳି ଯେଉଁ ଅବହେଳିତ ହେଇଛି, ଏଠି ମୁଁ କହୁଥିଲି ଏଠି ଏଗ୍ରିକଲଚର ବେସ୍ ଇଣ୍ଡଷ୍ଟ୍ରି ନାହିଁ, କୃଷିଭିତ୍ତିକ ଅଞ୍ଚଳ। ନିଆଳିର ପାନ ଚାଷୀ, ମୀନ ଚାଷୀ, ଏଠି ପାନ ଲୋକଙ୍କର ସୁବିଧା ପାଇଁ ଏଠି ଗୋଟେ ପାନର ମାର୍କେଟିଂ ହବ୍ ହେବ, ଆମ ପାନ ବିଦେଶକୁ ଯିବ, ନିଆଳି ପାନ, ଏ କଥା କେଉଁ ନେତା ଏଠି ଚିନ୍ତା କଲେନି 25 ବର୍ଷ ଭିତରେ। ନିଆଳିର ଧାନ ଆମ ବଜାରରେ ବିକ୍ରି ହେବ, ଇଣ୍ଟରନ୍ୟାସନାଲ୍ ବଜାରରେ, ଏଠି ପାରାଦ୍ୱୀପ ବନ୍ଦର, ଅସ୍ତରଙ୍ଗ ବନ୍ଦର ଦେଇକି ବିଦେଶକୁ ଯିବ, ଏ କଥା କେହି ଚିନ୍ତା କଲେନି। ଏଠି ଚାଷୀର ବଳକା ଶସ୍ୟ ଏଠି ରହିବ ଶୀତଳ ଭଣ୍ଡାରରେ, ସେ କଥା କେହି ଚିନ୍ତା କଲେନି। ଗୋଟେ ଶୀତଳ ଭଣ୍ଡାର ବ୍ରାହ୍ମଣ ଝରରେ ଥିଲା, ସେ ବନ୍ଦ ହୋଇପଡ଼ିଛି। ନିଆଳି ଅଞ୍ଚଳରେ ଏତେ ବର୍ଷ ଭିତରେ କେହି ଗୋଟେ ଶୀତଳ ଭଣ୍ଡାର ହେବ କେହି ଚିନ୍ତା କଲେନି। ନେତା ତାଙ୍କ ପକେଟ୍ ଗରମ କଲେ, ଫର୍ଚୁନର ପାଜରରେ ବୁଲିଲେ ଅଞ୍ଚଳରେ, ଲୋକଙ୍କୁ ତାଙ୍କର ଆଭିଜାତ୍ୟ ଦେଖିଲେ, ଆମେ ବିଧାୟକ ଯାଉଛୁ, ଆମେ ନେତା ଯାଉଛୁ, ଆମେ ଅମକ ଦଳର ନେତା ଯାଉଛୁ, ଏ କଥା ଲୋକଙ୍କୁ କହିଲେ। ଆମର ବାର୍ତ୍ତା ଲୋକଙ୍କ ପାଇଁ, ଆପଣ ଏଥର ଆମ ସହିତ ଆସନ୍ତୁ, ସ୍ୱଚ୍ଛ ନିର୍ମଳ କରପ୍ଟ ଫ୍ରି, ମାନେ ଏଠି ଦୁର୍ନୀତିକୁ ଆମେ ବିରୋଧ କରୁଛୁ, ଗୋଟେ ନୂତନ ବିଧାୟକ ଆସନ୍ତୁ, ନିଆଳିର ସର୍ବାଙ୍ଗୀନ ବିକାଶ ହେଉ ବୋଲି ଆମେ ନାରା ଦେଇଛୁ।
ତେବେ ଦେଖିବାକୁ ବାକି ରହିଲା ଅଭିମନ୍ୟୁକୁ କେତେ ଲୋକେ ଚାହୁଁଛନ୍ତି। ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।